ନମସ୍କାର friends, Jay Jagannath. Welcome back to my channel. ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବ ମୋ ୟୁଟ୍ୟୁବ୍ ଫ୍ୟାମିଲି। ଆଜି ହେଉଛି ଖ୍ରୀଷ୍ଟମାସ। ଆପଣମାନେ ଖ୍ରୀଷ୍ଟମାସରେ କ'ଣ କଲେ, ସେଲିବ୍ରେଟ୍ କେମିତି କଲେ, କମେଣ୍ଟରେ ଜଣାଇବେ। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ମେରି ଖ୍ରୀଷ୍ଟମାସ। ଚାଲନ୍ତୁ, ମୁଁ ଆଜି ସକାଳ ବ୍ରେକଫାଷ୍ଟରେ କ'ଣ ବନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଯେହେତୁ ଆଜି ଖ୍ରୀଷ୍ଟମାସ ଥିଲା, ପିଲାମାନେ କହିଲେ କିଛି ସ୍ପେଶାଲ୍ ବନେଇବା ପାଇଁ। ସେଥିପାଇଁ ତାଙ୍କ ଫରମାଇଶରେ ଆଜି ଛୋଲେ ଆଉ ପୁରୀ ବନେଇଛି। ପୁରୀ ଗୁଡ଼ା କେମିତି ଫୁଲା ଫୁଲା ହେଇକି ଫୁଲିଛି ଦେଖନ୍ତୁ। ଏବେ ମୋ ପୁଅକୁ ପ୍ରବଳ ଭୋକ ହେଲାଣି, ଟିକେ ଲେଟ୍ ହେଇଯାଇଛି ଜଳଖିଆ ବନେଇବା ପାଇଁ। ସେ ହାତ ଧୋଇକି ଡାଇନିଂରେ ବସିଯାଇଛି। ମୁଁ ତାକୁ କହୁଛି, ଏବେ ହେଇଗଲାଣି, ମୁଁ ନେଉଛି ତୋ ପାଇଁ ବାବା, ତୋ ପାଇଁ ପୁରୀ ହେଇଯାଇଛି। ଦେଖନ୍ତୁ, ଛୋଲେ ବି ରେଡ଼ି ହେଇଯାଇଛି। ମୁଁ ଏବେ ତା ପାଇଁ ବାଢ଼ିକି ନେଉଛି। ସେ ଡାଇନିଂରେ ବସିଛି ଖାଇବା ପାଇଁ। ଦେଖନ୍ତୁ, ସେ ଖାଇକି କହିବ ତାକୁ କେମିତି ଲାଗିଲା। ତାକୁ ବହୁତ ଭୋକ ଲାଗୁଥିଲା, ସେଥିପାଇଁ ସେ ବ୍ୟସ୍ତ ହେଉଥିଲା, ଜଲ୍ଦି ଆଣ, ମୋତେ ଭୋକ ଲାଗିଲାଣି। ତାକୁ ବହୁତ ଭଲ ଲାଗିଲା। ସେ କହିଲା ଟେଷ୍ଟଟା ବହୁତ ଭଲ ଅଛି। ଏବେ ମୋ ହଜବେଣ୍ଡଙ୍କୁ ମୁଁ ଦେଇଛି ଖାଇବାକୁ ଆଉ ତାଙ୍କୁ ପଚାରୁଛି, ଦେଖନ୍ତୁ।
କେମିତି ଲାଗୁଛି ପୁରୀ ତରକାରୀ କୁହ।
ଟିକେ ଥଣ୍ଡା ହେଇଯାଇଛି ଆଉ।
ତମେ ଲେଟ୍ରେ ଖାଇଲା ତ ସେଥିପାଇଁ। ଆଉ ଗରମ ଗରମ ପ୍ରିନ୍ସ ଖାଇଥିଲା, ତାକୁ ଭଲ ଲାଗିଥିଲା। ତମକୁ ଭଲ ଲାଗିଲା ଟି?
ଅଛି, ଚଳିବ। ଥଣ୍ଡା ହେଇଯାଇଛି, ଶୀତ ଦିନ।
ଲଞ୍ଚରେ ମୁଁ ବନେଇଥିଲି ମଟର ପନିର। ଦେଖନ୍ତୁ, ଏବେ ଆମର ମଟର ପନିର ରେଡ଼ି ହେଇଯାଇଛି ଆଉ ଡାଲି ବନେଇଥିଲି। ମୋ ଶ୍ୱଶୁର ଆସିଗଲେଣି, ତାଙ୍କୁ ପାମ୍ପଡ଼ ଛାଣିକି ଭାତ, ଡାଲି, ସାଲାଡ଼ ଆଉ ଆଚାର ଦେଇଥିଲି। ଆଉ କିଛି ଖରାବେଳେ ବନେଇ ନଥିଲି। ସେ ଖାଉଛନ୍ତି ଦେଖନ୍ତୁ। ଏବେ ଆପଣମାନେ ଯେଉଁ ଦେଖୁଛନ୍ତି ଶୁଆଟା ଆମ ଘରେ ଅଛି, ଏଇଟା ଆମର ନୁହଁ, ଆମ ତଳ ଘରେ ଜଣଙ୍କର ରହୁଛନ୍ତି। ଏଇ ଶୁଆଟା ତାଙ୍କର, ସେ ଗାଁକୁ ଯାଇଛନ୍ତି ତ ଆମ ଘରେ ୟାକୁ ଛାଡ଼ିକି ଯାଇଛନ୍ତି। ତ ମୁଁ ଖରାବେଳେ ତା ପାଇଁ ଭାତ ଡାଲି ଆଣିଥିଲି, ତ ଦେଲି। ଏବେ ମୁଁ ତା ପାଇଁ ପାଣି ରଖିବି। ମୋ ଝିଅ ମୋ ସାଙ୍ଗରେ ଆସିଥିଲା ତ ଟିକେ ଭିଡ଼ିଓ ସୁଟ୍ କରିନେଇଛି। ଦେଖନ୍ତୁ କେତେ କ୍ୟୁଟ୍ ଶୁଆଟା ହେଇଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ତାଙ୍କର ବି ଗୋଟେ ମାଛ ପେଟି ଅଛି, ପୁରା ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ମାଛ ଅଛି। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ମାଛ, କ୍ୟୁଟ୍ ଲାଗୁଛି ନା? ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ। ମୋତେ ବହୁତ ଭଲ ଲାଗିଲା। ଏବେ ଆମର ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇସାରିଲିଣି। ଆଉ ଘରର ବାହାର ପଟଟା ଆମର ଏମିତି ସଜା ଯାଇଥିଲା, ଯେହେତୁ ଖ୍ରୀଷ୍ଟମାସ ଅଛି ସେଥିପାଇଁ। ଆମେ ଏବେ ସମସ୍ତେ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଛି, ପୁରା ଫ୍ୟାମିଲି ଏବେ ରେଡ଼ି ହେଇକି ଆମେ ବାହାରିଛୁ ଟିକେ ମାର୍କେଟ ଯିବା ପାଇଁ। ଆମେ କ'ଣ ପାଇଁ ଯାଉଛୁ ମୁଁ ଗାଡ଼ିରେ ବସିକି କହୁଛି।
ଆଜି ଖ୍ରୀଷ୍ଟମାସ ଅଛି, ସେଥିପାଇଁ ଆମେ ଟିକେ ସନ୍ଧ୍ୟାବେଳେ ଟିକେ ଖାଇବାକୁ ପଳେଇ ଆସୁ। ପିଲାମାନେ ହାଏ କର।
ହାଏ।
ଆଉ ପିଲାମାନଙ୍କୁ ଟିକେ ଦେଖେଇ ଦଉଛି। ଟିକେ ଲାଇଟ୍ କରିଦେଲା ସେ ଏଇଟା ଇଏ ହେଇଯାଉଛି କଣ?
ସେ ଚଳିବ, ସେଟା ଅନ୍ଧାର ହଉଛି।
ଆରେ ଚାଲ ୟାର।
ହଉ ଚାଲ।
ହଜବେଣ୍ଡ ଡ୍ରାଇଭ୍ କରୁଛନ୍ତି ଆଉ ପିଲାମାନେ ପଛରେ ବସିଛନ୍ତି। ବାହାରର ଭ୍ୟୁ ଏମିତି ଥିଲା ଦେଖନ୍ତୁ। ସନ୍ଧ୍ୟାବେଳେ ଶୀତଦିନିଆ ଲାଇଟ୍ କେତେ ଚକମକ କରୁଛି, ବହୁତ ବଢ଼ିଆ ଲାଗୁଛି ମାର୍କେଟର ଭ୍ୟୁ। ଆମେ ଖାଇବୁ ତ ନିଶ୍ଚୟ, ଆଉ ଗୋଟେ ଜାଗାକୁ ବି ଯିବି, ମୁଁ ଆପଣମାନଙ୍କୁ ଦେଖେଇବି ସେଠିକି ଗଲେ। କେଉଁଠିକି ଯାଉଛି କହିଦେଉଛୁ। ଆମେ ଏବେ ଟିଫିନ୍ ସେଣ୍ଟରରେ କିଛି ଖିଆପିଆ କରିବୁ। ଆଉ ମୋ ବଡ଼ ଯାଆଙ୍କ ଘର ବି ଏଇ ମାର୍କେଟରେ, ସେଥିପାଇଁ ତାଙ୍କ ଘରକୁ ଯିବୁ। ଯେହେତୁ ପୁତୁରା, ଝିଆରୀ ଆଉ ନାତି ବି ଆସିଛନ୍ତି, ତାଙ୍କୁ ଆମେ ଦେଖା କରିବୁ। ଆଉ ଏବେ ଖାଇକି ତାଙ୍କ ପାଇଁ କିଛି ପାର୍ସଲ ନେବୁ। ଏବେ ଆମେ ଟିଫିନ୍ ସେଣ୍ଟରରେ ପହଞ୍ଚିଗଲୁଣୁ। ଏଠି ଖାଇବାଟା ବହୁତ ଭଲ ଲାଗେ। ଝିଅକୁ ମୋମୋଟା ବହୁତ ପସନ୍ଦ, ସେଥିପାଇଁ ସେ ମୋମୋ ଅର୍ଡ଼ର କରିଥିଲା। ମୁଁ ପନିର ରୋଲ୍ ଆଉ ପୁଅ ଛୋଲେ ଭଟୁରେ ଆଉ ହଜବେଣ୍ଡ ବି ପନିର ରୋଲ୍। ସେ ଗାଡ଼ି ପାର୍କିଂ କରିକି ଆସୁଛନ୍ତି ତ ପିଲାମାନେ ବ୍ୟସ୍ତରେ ଖାଇସାରିଲେଣି, ତ ହଜବେଣ୍ଡ ଆସିଲେ ଖାଇବେ, ତାଙ୍କ ପାଇଁ ଅର୍ଡ଼ର ହେଇକି ରଖାଯାଇଛି। ଏବେ ଆମେମାନେ ଖାଉଛୁ। ବହୁତ ଟେଷ୍ଟି ଥିଲା ଟିଫିନ୍ ସେଣ୍ଟର ଖାଇବା। ବିଭିନ୍ନ ଭେରାଇଟିର ଖାଇବା ରଖୁଛନ୍ତି, ସବୁ ଭଲ ଲାଗୁଛି। ଯାହା ବି ଖାଇବା ତାଙ୍କର ସବୁ ଟେଷ୍ଟି ଥିଲା, ଆମମାନଙ୍କୁ ବହୁତ ଭଲ ଲାଗିଲା। ଏବେ ହଜବେଣ୍ଡ ବି ଆସିଗଲେଣି, ସେ ତାଙ୍କ ପାଇଁ ଯେଉଁ ଅର୍ଡ଼ର ହେଇଥିଲା ପନିର ରୋଲ୍ ସେ ବି ଖାଉଛନ୍ତି। ଏବେ ଆମେ ଆମ ବଡ଼ ଯାଆଙ୍କ ଘରକୁ ଯିବୁ ଖାଇସାରିଲା ପରେ, ତାଙ୍କ ପାଇଁ ବି କିଛି ଅର୍ଡ଼ର କରିଦେଇଛୁ। ଆମର ଏବେ ସବୁ ଖାଇବା ପିଇବା ସରିଗଲାଣି।
ଆମେ ଖାଇସାରିଲା ପରେ ବାହାରକୁ ଆସିଲା ବେଳେ ଦେଖିଲୁ ଦୋକାନ ସାମ୍ନାରେ ଟ୍ରେଣ୍ଡସ୍ ଅଛି। ସେ ଟ୍ରେଣ୍ଡସରେ ଖ୍ରୀଷ୍ଟମାସ ପାଇଁ ସଜା ହେଇଥିଲା, ତ ମୋତେ ଭଲ ଲାଗିଲା, କିଛି କ୍ଲିପ୍ ନେଇଯାଇଥିଲି। ଏବେ ଆମେ ଫେରୁଛୁ ମୋ ଯାଆଙ୍କ ଘରକୁ। ଯାଆଙ୍କ ଘରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଝିଆରୀ ଆଉ ମୋ ନାତି ଆଉ ପୁତୁରା ବି ଆସିଛନ୍ତି, ସେଥିପାଇଁ ମୁଁ ଯାଉଛି। ଏବେ ତାଙ୍କ ଘରେ ଆମେ ପହଞ୍ଚି ଯାଇଛୁ। ଇଏ ହେଉଛି ମୋ ନାତି, ଦେଖନ୍ତୁ ଝିଅ ତାକୁ ଧରିଛି। ତାକୁ ମୁଁ ହାଇ କରିବାକୁ କହୁଛି, ସେ କିନ୍ତୁ ବୁଲିକି ଫ୍ୟାନ୍ର ସୁଇଚ୍ ମାରୁଛି। ଆପଣମାନେ ଜାଣିଥିବେ ପିଲାମାନେ ସବୁ କରୁଥିବେ, କିନ୍ତୁ ଯେତେବେଳେ କହିବେ ସେ କିଛି ଶୁଣିବେନି। ଇଏ ମୋ ଝିଆରୀ, ଏଇଟା ତାଙ୍କ ରୁମ୍। ଦେଖନ୍ତୁ କେତେ କ୍ୟୁଟ୍ ଭାବରେ ସଜେଇଛନ୍ତି। ଇଏ ମୋ ବଡ଼ ଯା ହାଇ କରୁଛନ୍ତି ଆପଣମାନଙ୍କୁ। ମୁଁ ଏବେ ତାକୁ କହିଲି, ବାବା ନମ କରିଦେଲୁ ମୋ ଗାଇଜ୍ ମାନଙ୍କୁ, ମୋ ଫ୍ରେଣ୍ଡସ୍ ମାନଙ୍କୁ। ସେ ଆପଣମାନଙ୍କୁ ଏବେ ନମ କରିବ। ଦେଖନ୍ତୁ ସେ ବୁଲିକି ଆପଣମାନଙ୍କୁ ନମସ୍କାର କରୁଛି। ଗୋଟେ ସିଧାରେ ଆସିକି କଲା। ଆପଣମାନଙ୍କୁ ମୋ ନାତି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆମେ ତାଙ୍କ ଘରେ କିଛି ସମୟ ରହିଲୁ, କଥାବାର୍ତ୍ତା କଲୁ, କିଛି ସମୟ କାଟିକି ଘରକୁ ଫେରି ଆସିଲୁ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।